ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ବ୍ରାହ୍ମଣ ମନ୍ତ୍ରରେ ରାକ୍ଷସ ଛୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଶୁଣିବା। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ଦିନେ ସେ ମନେ ମନେ ଠିକ୍ କଲେ ହିମାଳୟ ଯାଇ ତପସ୍ୟା କରିବେ। ଶେଷରେ ସେଇଆ ହେଲା। କଠୋର ତପସ୍ୟା କରି ବ୍ରାହ୍ମଣ ସିଦ୍ଧି ଲାଭ କଲେ। ସେଥିରେ ଅନ୍ତରୀକ୍ଷକୁ ଯାଇ ଫେରି ଆସିବା ସିଦ୍ଧି ଥିଲା ଅନ୍ୟତମ। ହିମାଳୟରୁ ଫେରି ଆତ୍ମବଡ଼ିମା ପ୍ରକାଶ ପାଇଁ ବ୍ରାହ୍ମଣ ସିଦ୍ଧିର କୌଶଳ ପ୍ରଦର୍ଶନ ବି କଲେ। ବ୍ରାହ୍ମଣଙ୍କର ଅଲୌକିକ ଶକ୍ତି ଯିଏ ଦେଖିଲା, ପ୍ରଶଂସା ନ କରି ରହିପାରିଲା ନାହିଁ। ସେହି ସମୟରେ ନଗରରେ ଏକ ରାକ୍ଷସ ଉତ୍ପାତ କରୁଥାଏ। ବ୍ରାହ୍ମଣଙ୍କର ସିଦ୍ଧି ସମ୍ପର୍କରେ ସେହି ରାକ୍ଷସ ଜାଣିବାକୁ ପାଇଲା। ସୁତରାଂ ରାକ୍ଷସ ନିଜର ରୂପ ବଦଳାଇ ଏକ ସାଧାରଣ ମଣିଷ ରୂପରେ ବ୍ରାହ୍ମଣ ନିକଟକୁ ଆସିଗଲା। ଏବେ ରାକ୍ଷସ ବ୍ରାହ୍ମଣକୁ ଅତି ବିନମ୍ର ଭାବରେ କହିଲା, ପଣ୍ଡିତ ମହାଶୟ, ଦୟାକରି ମୋତେ ଅନ୍ତରୀକ୍ଷକୁ ଯିବାର କୌଶଳ ବତାଇ ଦିଅନ୍ତୁ। ବ୍ରାହ୍ମଣ ତ ଅତି ଚତୁର ଥିଲେ। ସେ ଭାବିଲେ ଏହା ଅନ୍ତରାଳୟରେ ନିଶ୍ଚୟ କିଛି ରହସ୍ୟ ରହିଛି। ତେଣୁ ସେ ଏହି ବିଦ୍ୟା ନ ଶିଖାଇବା ଆଳରେ କହିଲେ, ମୋତେ ଅନ୍ତରୀକ୍ଷକୁ ଏକା ଏକା ଯିବାର କୌଶଳ ଜଣାଅଛି, କାହାକୁ ସାଥିରେ ନେଇଯିବା ଜଣା ନାହିଁ। ଛଦ୍ମବେଶଧାରୀ ରାକ୍ଷସ କହିଲା, ମହାଶୟ, ମୁଁ ଆପଣଙ୍କ ସାଥିରେ ଯିବାକୁ କହୁନାହିଁ, ମୋତେ ଏକା ଯିବାକୁ କୌଶଳ ବତାଇ ଦିଅନ୍ତୁ। ଏବେ ବ୍ରାହ୍ମଣ କପଟ କରି କହିଲେ, ନା, ମୁଁ ତୁମକୁ ଏକାକୀ ପଠାଇ ପାରିବି ନାହିଁ। ଏହିଭଳି କଲେ ଲୋକେ ମୋତେ କ'ଣ କହିବେ? ଏଥର ଛଦ୍ମବେଶୀଧାରୀ ରାକ୍ଷସ କହିଲା, ଏକାକୀ ମୁଁ ନିଶ୍ଚୟ ଯିବି। ଏହା କହି ସେ ତାର ଅସଲ ରାକ୍ଷସ ରୂପକୁ ଦେଖାଇଦେଲା। ଏହା ଦେଖି ବ୍ରାହ୍ମଣ ଡରରେ ଅନ୍ତରୀକ୍ଷ ଯିବାକୁ ମନ୍ତ୍ର ବତାଇଦେଲେ। ଏବେ ଖୁବ୍ ଜୋରେ ହଟ୍ଟହାସ୍ୟ କରି ରାକ୍ଷସ କହିଲା, ନଗରବାସୀ, ଏବେ ମୁଁ ଅନ୍ତରୀକ୍ଷ ଯାତ୍ରା କରୁଅଛି। ସେଠାରୁ ଫେରିଲା ପରେ ମୁଁ ପୁଣି ପୂର୍ବ ପରି ଉତ୍ପାତ କରିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାଅ। ଏହା କହି ରାକ୍ଷସ ଆକାଶ ମାର୍ଗରେ କୁଆଡ଼େ ଉଭେଇ ହେଇଗଲା। ରାକ୍ଷସଟି ଆକାଶରୁ ଉଭେଇ ହେଇଗଲା ପରେ ବ୍ରାହ୍ମଣ ଖୁବ୍ ଆନନ୍ଦିତ ହୋଇ କହିଲେ, ଭାଇମାନେ, ଆଜିଠାରୁ ଆମ୍ଭମାନଙ୍କ ଖୁସିର ଦିନ ଫେରି ଆସିଛି। ସେହି ଦୁଷ୍ଟ ରାକ୍ଷସ ଆଉ ଫେରିବ ନାହିଁ। ନଗରବାସୀ ପଚାରିଲେ, କାହିଁକି ଫେରିବ ନାହିଁ? ତହୁଁରେ ବ୍ରାହ୍ମଣ କହିଲେ, ମୁଁ ଜାଣିଶୁଣି ତାକୁ ଯିବା ମନ୍ତ୍ରଟି ଶିଖେଇଛି। ସୁତରାଂ ସେ ଆଉ ନ ଫେରି ଅନ୍ତରୀକ୍ଷରେ ସବୁଦିନ ପାଇଁ ଘୁରି ବୁଲି ଲୀନ ହୋଇଯିବ। ଏହା ଶୁଣି ନଗରବାସୀ ଖୁସିରେ ନାଚି ଉଠିଲେ। ସମସ୍ତେ ବ୍ରାହ୍ମଣଙ୍କୁ ଭୁରି ଭୁରି ପ୍ରଶଂସା କଲେ। ଏଠାରେ କହିବା କଥା ଯେ ଯେତେ ଦିନ ଯାଏଁ ବ୍ରାହ୍ମଣ ନିଜ ସିଦ୍ଧିକୁ ଲୋକମାନଙ୍କୁ ଦେଖାଇ ଆତ୍ମବଡ଼ିମା ପ୍ରଚାର କରୁଥିଲେ, ସେତେବେଳେ ପର୍ଯ୍ୟନ୍ତ ସମାଜରେ ତାଙ୍କର ସମ୍ମାନ ବୃଦ୍ଧି ହୋଇନଥିଲା। ମାତ୍ର ଯେତେବେଳେ ତାଙ୍କର ସିଦ୍ଧି ଲାଭର ସଫଳତା ଜନହିତରେ ଲାଗିଲା, ସେ ପୂଜ୍ୟ ହୋଇଗଲେ। କଥାରେ ଅଛି, ସିଦ୍ଧି ଲାଭ କରି ତାର ସଫଳତା ଲଗାଏ ଯେ, ସଦା ଜନହିତରେ ସେହି ବ୍ୟକ୍ତି ଏକା ମହାନ। ତ ଦର୍ଶକ ବନ୍ଧୁ, ଆଜିର ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଆମ ଗପ ଶୁଣୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।